ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? Declarative sentence and identification of subject and predicates in declarative sentences. ତ ତମେ କନସେପ୍ଟ ଜାଣିଗଲ, ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ, ସବଜେକ୍ଟ ପ୍ରେଡିକେଟ୍ କ'ଣ ଜାଣିଗଲ। ଏବେ ତମ ବୁକ୍ରେ କ'ଣ ଅଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବିଷୟରେ ଆମେ ଦେଖିବା। ତ ଏଇଠି ସବଜେକ୍ଟ ପ୍ରେଡିକେଟ୍ ଟିକେ ଦେଇଛି। ତମର ଯେଉଁ ଚାପ୍ଟର 1 ପାର୍ଟସ୍ ଅଫ୍ ସେଣ୍ଟେନ୍ସ, ସେଥିରେ ତମର ଦେଇଛି ସବଜେକ୍ଟ ପ୍ରେଡିକେଟ୍ କେମିତି ଆଇଡେଣ୍ଟିଫାଇ କରିବ। ଏଠି ଦେଖ, ତମକୁ ଦୁଇଟି କଲମ ଦେଇଛି, ଏ ଆଣ୍ଡ ବି। ତମେ କ'ଣ କରିବ? ତାକୁ ଯୋଡ଼ିବ ଆଉ ମିନିଂଫୁଲ୍ ସେଣ୍ଟେନ୍ସ କରିବ। ଏଇଟା ଯୋଡ଼ିବ ଆଉ ତାପରେ କ'ଣ କରିବ? ମିନିଂଫୁଲ୍ ସେଣ୍ଟେନ୍ସ କରିକିରି ସବଜେକ୍ଟ ଆଉ ପ୍ରେଡିକେଟ୍ ବାହାର କରିବ। ହେଲା? କରିଲ କ'ଣ ହବ? ଗୋଟେ ତମକୁ ଦେଇଦେଇଛି, ହେଲା? ଏତକ ସବଜେକ୍ଟ ହବ ଆଉ ସେତକ ପ୍ରେଡିକେଟ୍ ହବ, ହେଲା? ତାକୁ ଯୋଡ଼ିବ। That boy is intelligent. The Chinese are very industrious. ତାପରେ Dilip Tirkey is a popular hockey player. Trees, very good. ତାପରେ ଦ କାଉସ୍। ତ ଏ ଯେତେବେଳେ ଆମେ ସେଣ୍ଟେନ୍ସ କରିଦଉଛେ, ଏତକ ହଉଛି ସବଜେକ୍ଟ ଆଉ ଏତକ ହଉଛି ପ୍ରେଡିକେଟ୍। ଏବଂ ଏଇଥିରେ ପ୍ରେଡିକେଟରେ ପ୍ରଥମଟାରେ ହଉଛି, ଇଏ ହଉଛି ଭର୍ବ, ଇଏ ହଉଛି ଭର୍ବ, ଏମାନେ ସବୁ ହଉଛନ୍ତି ଭର୍ବ। ହେଲା? କ୍ଲିୟର? ତ ଏବେ ଦେଖିବା। ଆଚ୍ଛା, ଆମେ ଯେତେବେଳେ ଦେଖିଲେ ଏଗୁଡ଼ାକ ହଉଛି ସବଜେକ୍ଟ, ପିଲାମାନେ ଲିସେନ୍, ଏଗୁଡ଼ାକ ହଉଛି ସବଜେକ୍ଟ ଏବଂ ଏଗୁଡ଼ା ହଉଛି ପ୍ରେଡିକେଟ୍। ତ ସବଜେକ୍ଟରେ ହେଡ୍ ୱାର୍ଡ କିଏ ସେ? ସବଜେକ୍ଟ ପାର୍ଟରେ ହେଡ୍, ମୁଁ ସପୋଜ କହିଲି that boy ଏଠି ହେଲା ସବଜେକ୍ଟ। ଏ ସେଣ୍ଟେନ୍ସ ଆମେ ଯେତେବେଳେ କଲେ, that boy ହେଉଛି ସବଜେକ୍ଟ, that boy subject ନା ନାହିଁ? ତ ଏଇ ଯେଉଁ ସବଜେକ୍ଟ ପାର୍ଟରେ ଆକ୍ଚୁଆଲି ହେଡ୍ ୱାର୍ଡ କିଏ ସେ? କାହା ବିଷୟରେ? ନାଉନ୍। ବୟ ବିଷୟରେ ହିଁ କୁହା ହେଉଛି that boy, ହେଲା? ସୋ ହେଡ୍ ୱାର୍ଡ ହେଉଛି ନାଉନ୍ ଏବଂ ପ୍ରେଡିକେଟ୍ରେ କିଏ ହେଡ୍ ୱାର୍ଡ? ଭର୍ବ। ଏଟାକୁ ମନେ ରଖିବ, ପଡ଼ିପାରେ ସର୍ଟ କ୍ୱେଶ୍ଚିନ୍, ହେଲା? ଓକେ, ନେକ୍ସଟ କ'ଣ ଅଛି ଦେଖିବା। ହଁ, ଆଚ୍ଛା, ଇଏ ପାର୍ଟ ଛାଡ଼ିଦିଅ। ଏଇଟା ସବୁ ନାଉନ୍ ପ୍ରୋନାଉନ୍ର। ଆମେ ସବଜେକ୍ଟ ଏଇଠି ଅଛି କି? ମୁଁ ତମକୁ ପଢ଼େଇନି ଏଇଟା, ଇମ୍ପରେଟିଭ୍ ସେଣ୍ଟେନ୍ସ ପଢ଼େଇନି। Declarative sentence. Types of ସେଣ୍ଟେନ୍ସରେ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଯେଉଁ ପଢ଼ିଲେ, ଏଇଠି ତମର ଅଛି ଟାଇପ୍ସ ଅଫ୍ ସେଣ୍ଟେନ୍ସ ଷ୍ଟାର୍ଟ ହେଇଛି। ଆଉ ଏଠି ଅଛି ଦେଖ, ଏଗୁଡ଼ା ସବୁ କ'ଣ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କି କ'ଣ ଆମେ ଦେଖିବା। ସିମ୍ପଲ୍ ସେଣ୍ଟେନ୍ସେସ୍ ଏଇଠି ଅଛି ଡିକ୍ଲାରେଟିଭ୍, ହେଲା? ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଦେଖ, The sun rises in the east. Example ଦେଲା, the sun rises in the east. ତ ଏଠି ଏଇଟା ଗୋଟେ ଫ୍ୟାକ୍ଟ, ମାନେ ସତ କଥା, ଏଇଟା ସବୁବେଳେ ସତ। It may rain today, opinion, ମାନେ ଆକାଶ କଳା ଦେଖାଯାଉଥିବ ବା ପାଗ ମେଘୁଆ ଥିବ, ତ ତାକୁ ଦେଖିକିରି ଜଣେ କ'ଣ କହିଲା, ଆଜି ବର୍ଷା ହେଇପାରେ, ସେ ତାଙ୍କର ମତାମତ ଦେଲେ। ତାପରେ ଆଉ ଜଣେ କହିବ, ନା ମ ଲାଗୁନି, ଏତେ ଜୋରେ ମାନେ ଲାଗୁନି, ବର୍ଷା ହେଲା ଭଳିଆ ଲାଗୁନି କାହିଁକି, ସେ ପୁଣି ଖରା ହେଇଯିବ। ତ ଏଇଟା ହେଉଛି ଓପିନିଅନ୍। ତାର ମାନେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆମକୁ କିଛି ଇନଫର୍ମେସନ୍ ଦେଉଛି ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ କରିଥାଏ? ଫ୍ୟାକ୍ଟ ବା ଓପିନିଅନ୍ ବିଷୟରେ ହିଁ କହିଥାଏ। So declarative sentences simply state facts or opinions, information, statement, sorry, opinions or facts, ଆ ବିଷୟରେ ହିଁ କହିଥାଏ। ତାହେଲେ ଏଇଠି ଆମେ ଯେଉଁ ଦେଖିଲେ the sun rises in the east, ଏଠି ସବଜେକ୍ଟ କିଏ? The sun is subject. Predicate କିଏ ସେ? It may rain today, subject? ତାପରେ may rain today predicate part, ହେଲା? ସେମିତି ଏଠି ଦେଇଛି, କିଛିଟା ସେଣ୍ଟେନ୍ସ ଦେଇଛି। Mani is my friend. Subject କିଏ? Mani is subject. Predicate କିଏ?
Is my friend.
She has got short hair.
She.
She is subject. Predicate?
Has got short hair.
Her eyes are blue. Subject. ଆଉ are blue ହେଲା predicate. She always wears cotton dress. She is subject. ବାକି ତ ହେଲା Mani is always happy. Mani is subject and he is always happy ହେଲା predicate. Very good. ବୁଝିପାରୁଛ ତାହେଲେ? ଆଚ୍ଛା, ଠିକ ଅଛି। ତାହେଲେ ତମ ବହିରେ ଯାହା ଥିଲା ଡିକ୍ଲାରେଟିଭ ସେଣ୍ଟେନ୍ସର, ସେଇଟା ସରି ଯାଇଛି। ତାପରେ ଆମେ ପୁଣି ସବୁ ସେଣ୍ଟେନ୍ସ ଯେତେବେଳେ ପଢ଼ିଯିବା, ଏଇଟାକୁ ଆମେ ଆସିବା, ଏଇ ଯେଉଁ ପାର୍ଟଟା ଛାଡ଼ିଛି, ହେଲା?
ତ ଏବେ ଆମେ ଦେଖିବା ନେକ୍ସଟ ପାର୍ଟରେ ନେକ୍ସଟ ସେଣ୍ଟେନ୍ସ ଟାଇପ୍ ଦେଖିବା। ଦେଖ ତ, ଆମେ କାଲି କ'ଣ ପଢ଼ିଥିଲେ? ଆମର ଡିକ୍ଲାରେଟିଭ ସେଣ୍ଟେନ୍ସ ସରିଯାଇଛି ଆଉ ତାର ଟାଇପ୍ସ ମଧ୍ୟ ଆମେ ଜାଣିଯାଇଥିଲେ, ହଁ କି ନାହିଁ? ଟାଇପ୍ସ ଜାଣିନଥିଲେ? କେତେ ପ୍ରକାର ଡିକ୍ଲାରେଟିଭ ସେଣ୍ଟେନ୍ସ? ଦୁଇ ପ୍ରକାର। କ'ଣ କ'ଣ ଥିଲା? ଆଫର୍ମେଟିଭ ଆଉ ନେଗେଟିଭ ସେଣ୍ଟେନ୍ସ। ଆଉ ଆଫର୍ମେଟିଭ ନେଗେଟିଭ ସେଣ୍ଟେନ୍ସର ଏକ୍ସାମ୍ପଲ ମଧ୍ୟ ଆମେ ବୁଝି ସାରିଛେ। ନେକ୍ସଟ ଯିବା imperative sentence. What is imperative sentence? ପ୍ରଥମେ ଆମେ ଦେଖିବା, ବୁଝିବା ତାର ଡେଫିନେସନକୁ। ଇମ୍ପରେଟିଭ ସେଣ୍ଟେନ୍ସ କହିଲେ କ'ଣ ବୁଝ? ତ the sentence which expresses an advice, an order, a request, a suggestion, a command, a warning, etc. is known as an imperative sentence. ତ imperative sentence କାହାକୁ କୁହାଯାଏ? ଯେଉଁ ବାକ୍ୟରୁ ଆମକୁ ଗୋଟେ ଅର୍ଡରର ସେନ୍ସ, ଅର୍ଥ ଆସୁଥିବ। କିଏ କାହାକୁ କିଛି ଅର୍ଡର ଦେଉଛି, କିଏ କାହାକୁ କମାଣ୍ଡ ଦେଉଛି, କିଏ କାହାକୁ ରିକ୍ୱେଷ୍ଟ କରୁଛି, ଆଉ କିଏ କାହାକୁ ସଜେସନ୍ ଦେଉଛି, କିଏ କାହାକୁ ଆଡ଼ଭାଇସ୍ ଦେଉଛି। ତ ଏଇଭଳି ଯଦି ଅର୍ଥ ଆସୁଥିବ ଆମକୁ, ଆମେ ସେଇ ବାକ୍ୟକୁ କ'ଣ କହିବା? ଇମ୍ପରେଟିଭ ସେଣ୍ଟେନ୍ସ। ବୁଝି ହେଉଛି ପିଲାମାନେ? ଯେଉଁ ବାକ୍ୟରୁ ଉପଦେଶ, ସତର୍କ କରିବା, ଆଦେଶ, ଏଭଳି ଭାବରେ ମାନେ ଅନୁରୋଧ, ହଁ, ଉପଦେଶ, ଅନୁରୋଧ, ଆଦେଶ, ଆଡ଼ଭାଇସ୍, ଏଗୁଡ଼ାକ ସବୁ ଯେତେବେଳେ ଆସୁଥିବ ଅର୍ଥ, ଆମେ ସେହି ବାକ୍ୟକୁ ଇମ୍ପରେଟିଭ ସେଣ୍ଟେନ୍ସ ବା ଆଦେଶାର୍ଥକ ବାକ୍ୟ କହିବା। ଡିକ୍ଲାରେଟିଭ ସେଣ୍ଟେନ୍ସର ବିବୃତି ସୂଚକ ବାକ୍ୟ ହେଲା। ସେଣ୍ଟେନ୍ସ ବୁଝିଗଲ ସମସ୍ତେ? କ'ଣ କ'ଣ ଆସୁଥିବ? ମାନେ ବହୁତ ଜିନିଷ ଆସୁଥିବ: advice, order, request, suggestion, command, warning, ଏସବୁ ଆସୁଥିବ। ଆଚ୍ଛା, ଅର୍ଡରର ଅର୍ଥ ଆଦେଶ ଦେବା, କମାଣ୍ଡର ଅର୍ଥ ମଧ୍ୟ ଆଦେଶ ଦେବା, ବୁଝିପାରୁଛ? ଆଉ ଅର୍ଡର ଆଉ କମାଣ୍ଡ ଭିତରେ ଡିଫରେନ୍ସ ତାହେଲେ କ'ଣ? ଆମେ କେମିତି ଜାଣିବା କେଉଁ ସେଣ୍ଟେନ୍ସ ଅର୍ଡର ଶୋ କରୁଛି ଆଉ କେଉଁ ସେଣ୍ଟେନ୍ସ କମାଣ୍ଡ ଶୋ କରୁଛି? କେମିତି ଜାଣିବା? କମାଣ୍ଡ ଆଉ ଅର୍ଡର ଭିତରେ ଡିଫରେନ୍ସ ହେଉଛି କ'ଣ? କମାଣ୍ଡ ଟିକେ ହାଇୟର ଅଥରିଟି, ହାଇୟର ଅଫିସିଆଲ ଅଥରିଟିକୁ ଯିବ, ଯେମିତି ପର୍ଟିକୁଲାରଲି ମିଲିଟାରୀ, ମାନେ ଡିଫେନ୍ସ ମାନେ ଡିପାର୍ଟମେଣ୍ଟରେ, ବୁଝିପାରୁଛ? ଟିକେ ବେଶୀ ହାୟର ପୋଷ୍ଟ, ହାୟର ଅଥରିଟି ଯେଉଁମାନେ ଅଫିସର୍ସ ଥିବେ, ସେଇ ଜାଗାମାନଙ୍କରେ କମାଣ୍ଡ ଶବ୍ଦଟିକୁ ବା ସେମାନଙ୍କର ଅର୍ଡ଼ରକୁ କମାଣ୍ଡ କୁହାଯାଏ, ବୁଝିପାରୁଛ? ଆଉ ନର୍ମାଲ ଟିକେ ଲୋୟର ଲେବୁଲର ମାନେ ଅଫିସିଆଲ କିଛି ଅଥରିଟି ଆସିଲା ବା ଆମେ ଇନଫର୍ମାଲ, ମାନେ ବେଶୀ ସେଇଟା ଏତେ ଷ୍ଟ୍ରିକ୍ଟ ନୁହେଁ। କମାଣ୍ଡଟା ହେଉଛି ପୁରା ଷ୍ଟ୍ରିକ୍ଟ। କମାଣ୍ଡ ଜଣେ କଲା ମାନେ ତମେ କରିବାକୁ ବାଧ୍ୟ। ଅର୍ଡ଼ର ମାନେ ତମେ ସେଠି କହିପାରିବ କି ତମେ ଦେଖେଇ ପାରିବ, କିଛି ପ୍ରୋବ୍ଲେମ୍ ଦେଖେଇକି ସେଟାକୁ ଡିନାଇ କରିପାରିବ। ସପୋଜ HM ଆସିବେ ଆଉ ମୋତେ କହିବେ କି ତମେ ସବୁତକ ମାର୍କ ରେଜିଷ୍ଟର କାଲି ସୁଦ୍ଧା ରେଡ଼ି କର। ତ ମୁଁ ସେଠି ରିକ୍ୱେଷ୍ଟ କରିପାରିବି, କହିପାରିବି, ସାର୍, ଆଉ ମୋତେ ଆଉ ଗୋଟେ ଦିନ ଅଧିକ ସମୟ ଦିଅନ୍ତୁ। ତ ସେ ଯେଉଁ ଟାଇମ୍ଟା କହୁଥିଲେ, ମୁଁ ସେଇ ଟାଇମ୍ରେ ନ କରିପାରିବି ତାଙ୍କ ପରମିସନ୍ ନେଇକି। କିନ୍ତୁ କମାଣ୍ଡ ମିନ୍ସ କହିଲେ ମାନେ ତମେ ସେଇଟାକୁ କରିବାକୁ ବାଧ୍ୟ। ଯେମିତି ଫର୍ ଏକ୍ଜାମ୍ପଲ୍, ଆମେ ଡ୍ରିଲ୍ କ୍ଲାସ୍ରେ ସାର୍ ଯେତେବେଳେ ତମକୁ କହୁଛନ୍ତି ବାଏଁ ମୁଠ୍, ତ ତମେ କ'ଣ କହୁଛ? ସାର୍, ଆମେ କରିପାରିବୁନି, ଗୋଡ଼ ହାତ କାଟିଲାଣି, କହୁଛ କି ସେମିତି? ତମେ କରିବାକୁ ବାଧ୍ୟ ସେଠି। ସେଇଟା କମାଣ୍ଡ, ସେଇଟା ପୁରା ଷ୍ଟ୍ରିକ୍ଟ। ବା ପରେଡ଼ରେ ଆମେ ଯେଉଁ କରୁଛେ, ତ ଯେତେବେଳେ ଯେଉଁଟା ଆସୁଛି, ସେଇଟାକୁ ତମେ ସେଠି କରିବାକୁ ବାଧ୍ୟ। That is command, ପୁରା strict, strictly that should be follow ହେଲା। ସେଇଟା ହେଉଛି କମାଣ୍ଡ। ଆଉ ଅର୍ଡ଼ର ବି ହେଉଛି ଟିକେ ନର୍ମାଲ ସେନ୍ସରେ ଆମେ ଅର୍ଡ଼ର କହିବା। ବୁଝିପାରିଲ? ତ ଏଇଭଳି ଭାବରେ ଆମେ କମାଣ୍ଡ ଆଉ ଅର୍ଡ଼ର ଭିତରେ ଡିଫରେନ୍ସ ଜାଣିଲେ। ଏବେ ଯିବା ଏଇ ସେଣ୍ଟେନ୍ସ ଗୁଡ଼ାକ ଏକ୍ସାମ୍ପଲ ଦେଖିବା ଆଉ ଏଥିରେ ସବଜେକ୍ଟ ପ୍ରେଡିକେଟ୍ ମଧ୍ୟ ଆଇଡେଣ୍ଟିଫାଇ କରିବା। Open your book at page 25. Open your book at page 25. 25 number page ତମ ବହିରେ ଖୋଲ। ଏଇଟା ଗୋଟେ ଇନଷ୍ଟ୍ରକ୍ସନ୍ ପିଲାମାନେ, ଗୋଟେ ଇନଷ୍ଟ୍ରକ୍ସନ୍ ଦିଆଲା ପିଲାମାନେ, ଏଟାକୁ ଖୋଲ। ଏଠି ଗୋଟେ ଅର୍ଡ଼ର ନୁହଁ। ଆଚ୍ଛା, ଏଠି ଓପନ୍ your books, verb କୋଉଠି? ଓପନ୍। ତ ସବଜେକ୍ଟ କାହିଁ ପିଲାମାନେ? ଏଠି ସବଜେକ୍ଟ ଲୁଚିକିରି ରହିଛି। କାହାକୁ କୁହାହେଲା? କିଏ ଖୋଲିବେ? ମାନେ କାର୍ଯ୍ୟ ଯିଏ, ସବଜେକ୍ଟ କିଏ? ସେ ଯିଏ ଆକ୍ସନ୍ କରିଥାଏ। ବାକ୍ୟରେ ଯିଏ କାର୍ଯ୍ୟ କରିଥାଏ ବା ଯାହା ବିଷୟରେ କୁହାଯାଇଥାଏ, ସିଏ ହେଉଛି ସବଜେକ୍ଟ, ହଁ କି ନାହିଁ? ତ ଯେଉଁ ବହି ଓପନ୍ କରିବା କାର୍ଯ୍ୟଟି କିଏ କରିବ? ଯିଏ ସାମ୍ନାରେ ଥିବ ତୁମକୁ, ମାନେ ଯିଏ ଆଉ ଜଣକୁ କହୁଛି ତୁମେ ହିଁ ଖୋଲ, you. So you is subject. In imperative sentences normally you subject ଥାଏ, ଯେଉଁଟାକି ହିଡନ୍ ଥାଏ, ହେଲା, ଉହ୍ୟା ରହିକିରି ଲୁଚିକିରି ସେଠି ରହିଥାଏ। ତମକୁ ସେଇଟା ବୁଝିବାକୁ ପଡ଼ିବ। ବୁଝିପାରିଲ? ଇମ୍ପରେଟିଭ ସେଣ୍ଟେନ୍ସରେ କ'ଣ ଥାଏ? You is ସବଜେକ୍ଟ ଆଉ ଯେତକ ରହିଛି, ସେଇଟା ହେଉଛି କ'ଣ? Predicate. Predicate part clear? Next ଯିବା। ଆଚ୍ଛା, ଏଟାକୁ ମୁଁ ସେକେଣ୍ଡ ଏକ୍ଜାମ୍ପଲଟା ଛାଡ଼ିଛି। ହଁ, ନେକ୍ସଟ ଯିବା। କଲ୍ଟିଭେଟ୍ ଏ ଲଭ୍। ଏଟା ଗାର ପଡ଼ିଯାଇଛି ପିଲାମାନେ। Cultivate a love of learning in children. Cultivate a love of learning in children ମାନେ ପିଲାମାନଙ୍କ ଭିତରେ ଶିଖିବେ, ଶିକ୍ଷା ଗ୍ରହଣ କରିବାର ଯେଉଁ ମାନେ ଆଗ୍ରହ, ଶିଖିବାର ଆଗ୍ରହକୁ ସୃଷ୍ଟି କର। ତ ଏଇଟା ଗୋଟେ ଭଲ ଜିନିଷ। ଏଇଟା ଇନଷ୍ଟ୍ରକ୍ସନ୍, ଗୋଟେ ଆଡ଼ଭାଇସ୍ ଟାଇପ୍ର, ଶିକ୍ଷା, ଏଜୁକେସନ୍ ଉପରେ। ହଁ, ଏଇଟା ଗୋଟେ ଆସିଲା। ତ ପିଲାମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କର, ଶିଖିବାର ଆଗ୍ରହ ସୃଷ୍ଟି କର। ଏଠି ମଧ୍ୟ subject is you and this part is predicate. ସବୁତକ ହେଲା ପ୍ରେଡିକେଟ୍। ବୁଝିପାରୁଛ କି ପିଲାମାନେ? ଇମ୍ପରେଟିଭ୍ ସେଣ୍ଟେନ୍ସ ଯେଉଁଥିରେ ଏଠି କ'ଣ ଆସୁଛି? ଜଣକୁ କୁହାଯାଉଛି କରିବା ପାଇଁ କିଛି, ହଁ କି ନାହିଁ? ଏବଂ ଇମ୍ପରେଟିଭ୍ ସେଣ୍ଟେନ୍ସ କୋଉଥିରୁ ଷ୍ଟାର୍ଟ ହେଉଛି ତମେ ଦେଖିଲ? ଭର୍ବରୁ। ଭର୍ବରୁ ଷ୍ଟାର୍ଟ ହଉନି? ତା ପୂର୍ବଟା ମଧ୍ୟ, ଏଇଟା ବି ତ ମୁଁ ବୁଝେଇନି, ଏଇଟା ମଧ୍ୟ ଓପନ୍ ଗୋଟେ କ୍ରିୟା ବା ଭର୍ବରୁ ଷ୍ଟାର୍ଟ ହେଇଛି। ଆଚ୍ଛା, ତାପରେ ଦେଖ, please help me, please you help me. ଆମେ ଯାହା ମାନେ ଯିଏ ଥିବ ସାମ୍ନାରେ ବା ପାଖରେ, ଆମେ ତାକୁ କହିବା। ତ ଏଠି ମଧ୍ୟ ସବଜେକ୍ଟ is you and ଏଇଟା ହେଉଛି ତମର ପ୍ରେଡିକେଟ୍ ପାର୍ଟ। ଏଇଟା ହେଉଛି ହେଲ୍ପ ହେଉଛି ଭର୍ବ। ଇଏ କ'ଣ ଶୋ କରୁଛି? ରିକ୍ୱେଷ୍ଟ, ହଁ କି ନାହିଁ? Then never tell a lie, never tell a lie. ତ ଏଠି ମଧ୍ୟ you is subject and ଏଇଟା ଗୋଟେ ଆଡଭାଇସ୍ ଶୋ କରୁଛି, ହଁ କି ନାହିଁ? ଆଡଭାଇସ୍ ଶୋ କରୁଛି ଏବଂ ଏଠି ଭର୍ବ କିଏ ସେ? ଟେଲ୍। ଆଉ ଇଏ ସବୁତକ ହେଲେ କ'ଣ? ପ୍ରେଡିକେଟ୍। କେତେ ସହଜ ଦେଖିଲ, ହଁ କି ନାହିଁ? ଇମ୍ପରେଟିଭ ସେଣ୍ଟେନ୍ସରେ ଯାହା ଅଛି ସବୁ ପ୍ରେଡିକେଟ୍। ତମକୁ ଖାଲି ବୁଝିବାକୁ ପଡ଼ିବ ସବଜେକ୍ଟ କିଏ ଅଛି। ଆଚ୍ଛା, ଗୋଟେ ସେଣ୍ଟେନ୍ସ ମୁଁ ଛାଡ଼ିଥିଲି। Let's go for a walk. Let's go for, ଚାଲ ଟିକେ ଚାଲିକିରି ଆସିବା, ଚାଲିବାକୁ ଯିବା। Let's go for a walk. ତ ଏଠି ଯେଉଁ ଲେଟ୍ସ ବାଲା ସେଣ୍ଟେନ୍ସ ନଥିବ କି, ଲେଟ୍ସ ଏମିତି ସର୍ଟ ଫର୍ମରେ ଯେତେବେଳେ ଥିବ ଲେଟ୍ସ, ସେଠି ସବୁବେଳେ ସବଜେକ୍ଟ କ'ଣ ହେବ? ୱି। ଚାଲ ଆମେ ବୁଲିବାକୁ ଯିବା ତ ବା ଚାଲିବାକୁ ଯିବା। ଚାଲିବା କାର୍ଯ୍ୟଟି କିଏ କରିବ? ଆମେ କରିବା। So subject is we. Let's ଯେତେବେଳେ କଣ୍ଟ୍ରାକ୍ଟ ଫର୍ମରେ ଥିବ, ସବୁବେଳେ ସେଇଟା ସଜେସନ୍ ଶୋ କରିବ। ହେଲା? ସଜେସନ୍ ବୁଝିପାରୁଛ? ସଜେସନ୍ ମାନେ ଆମେ କ'ଣ କରିବା, ବୋର୍ ଲାଗୁଛି, କ'ଣ କରିବା, ଚାଲ ଟିକେ ବୁଲି ଆସିବା, ଚାଲ ଟିକେ ମୁଭି ଦେଖିବା, ଚାଲ ଟିକେ ଖେଳିବା। ସୋ that is ପ୍ରସ୍ତାବ, ଗୋଟେ ପ୍ରପୋଜାଲ ଟାଇପ୍ର। ହଁ, ସଜେସନ୍, ସଜେଷ୍ଟ କଲା ଜଣେ। ତେଣୁକରି ଏଇଟା ହେଉଛି କ'ଣ? ଲେଟ୍ସ ବାଲା ସେଣ୍ଟେନ୍ସ କଣ୍ଟ୍ରାକ୍ଟ ଫର୍ମରେ ଲେଟ୍ସ ଯେତେବେଳେ ଯେଉଁ ସେଣ୍ଟେନ୍ସରେ ଥିବ, ସେଇଟା ସଜେସନ୍ ଶୋ କରିବା ଆଣ୍ଡ ଏଠି ସବଜେକ୍ଟ କିଏ ହେବ? ୱି ହେବ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଲେଟ୍ସ ବା ଲେଟ୍ ଅସ୍। ଏ ଯେଉଁ ଲେଟ୍ସଟା କ'ଣ? ଏଇଟା ଲେଟ୍ସ, ଲେଟ୍ସଟା ହେଉଛି contract form of let us, ବୁଝିପାରୁଛ? କିନ୍ତୁ ଏ ଲେଟ୍ସ ଯେତେବେଳେ ଥିବ, we subject ହେବ ଆଣ୍ଡ ସେଣ୍ଟେନ୍ସ ସଜେସନ୍ ଦେଖେଇବ। ବଟ୍ ଯେତେବେଳେ ଲେଟ୍ ଅସ୍ ଯଦି ଥିବ, ଧର ଲେଟ୍ ସପୋଜ ମୁଁ କହିଲି କି please let us go, please let us go. ଏଠି ସବଜେକ୍ଟ କ'ଣ ହେବ? You. Please let us go ମାନେ ଦୟା କରିକି ଆମକୁ ଯିବାକୁ ଦିଅନ୍ତୁ। ସାମ୍ନାରେ ଆପଣ ଯିବାକୁ ଦିଅନ୍ତୁ, ତୁମେ ଆମକୁ ଯିବାକୁ ଦିଅ, ତୁମେ ଆମକୁ ଯିବାକୁ ଦିଅ। ସବୁ ଛୁଟି ହେଇଗଲା, ଟିଚର ଆଉ ଷ୍ଟୁଡେଣ୍ଟ ମାନେ କଥା ହେଉଛନ୍ତି ବା କିଛି ଡିସ୍କସନ୍ କରୁଛନ୍ତି। ତାପରେ ପିଲାଟି ଠିଆ ହେଇଗଲା, ଆଉ ସାର୍, ମୋର ଟିକେ ଲେଟ୍ ହେଇଗଲାଣି, ମୋତେ ଟିକେ ଯିବାକୁ ଦିଅନ୍ତୁ, sir, please let me go. ତାହେଲେ କିଏ? ୟୁ। ବୁଝିପାରୁଛ? ୟୁ ହିଁ ହେଉଛି ସବଜେକ୍ଟ ଏଠି। ତେଣୁ ଲେଟ୍ସରେ ଯେତେବେଳେ ଲେଟ୍ସ ଥିବ, ଏଠି ସବଜେକ୍ଟ ହେବ we. But late ଅସ୍ ଥିଲେ ସମ୍ ଟାଇମ୍ସ ସେଠି we ହେବ, ସମ୍ ଟାଇମ୍ସ you ହେବ। ତମକୁ ବୁଝିବାକୁ ପଡ଼ିବ। ପିଲାମାନେ, ବୁଝିପାରୁଛ? ହଁ, ସବଜେକ୍ଟ ଆଉ ପ୍ରେଡିକେଟ୍ ଆମେ ପଢୁଛୁ। ଇମ୍ପରେଟିଭ ସେଣ୍ଟେନ୍ସ କ'ଣ ଜାଣିଗଲେ? ଇମ୍ପରେଟିଭ ସେଣ୍ଟେନ୍ସ କ'ଣ ଜାଣିଗଲେ? ରିକ୍ୱେଷ୍ଟ ଆସୁଥିବ, ଆଡଭାଇସ୍ ଆସୁଥିବ। ଯେତେବେଳେ ମୁଁ କହିଲି ପିଲାମାନେ ମିଛ କୁହ ନାହିଁ, Never tell a lie. ତ ଏଇଟା ଗୋଟେ ଆଡ଼ଭାଇସ୍ ହେଲା। ସେଠି ଯେତେବେଳେ ଆଡ଼ଭାଇସ୍ ଅର୍ଥ ଆସୁଛି, ସେଟାକୁ ଆମେ କ'ଣ କହିବା? ଇମ୍ପରେଟିଭ୍ ସେଣ୍ଟେନ୍ସ କହିବା, ହେଲା। ତ ଏଇଭଳି ଯେତେବେଳେ ସେଣ୍ଟେନ୍ସ ଆସୁଛି, ସେଥିରେ ତାକୁ ଆମେ ଇମ୍ପରେଟିଭ୍ କହିବା ଏବଂ ସବଜେକ୍ଟ ମ୍ୟାକ୍ସିମମ୍ ସେଣ୍ଟେନ୍ସରେ ୟୁ ହିଁ ହେଇଥାଏ। ଆଉ ଏଇ let's ଆଉ ଲେଟସ୍ ଭିତରେ ଡିଫରେନ୍ସ ଟିକେ ଦେଖିବ। ସେଣ୍ଟେନ୍ସକୁ ପଢ଼ିକିରି ଦେଖିବ ସବଜେକ୍ଟ କିଏ ଅଛି। ଯଦି ସଜେସନ୍ ଆସୁଛି, ସେଥିରେ we is subject, ହେଲା। ଆଉ ଯଦି ମାନେ ଅଲଗା କିଛି ଆସୁଛି, ସେଠି you subject ହେଇଥାଏ। ଏବେ ଯିବା ଅଲଗା କିଛି ଦେଖିବା। ଇମ୍ପରେଟିଭ ସେଣ୍ଟେନ୍ସ ସରିଗଲା ତ? ବୁଝିପାରିଲ ତ? ବୁଝିପାରିଲ ତମ ବୁକ୍ରେ କ'ଣ ଅଛି ଦେଖିବା। ଇମ୍ପରେଟିଭ ସେଣ୍ଟେନ୍ସ ହେଲା, କ୍ଲିୟର ହେଇଯିବ। ସୋ ତମ ବହିରେ ଇମ୍ପରେଟିଭ ସେଣ୍ଟେନ୍ସ ବିଷୟରେ କ'ଣ ଅଛି ଆମେ ଦେଖିବା। ଏଠି ଗୋଟେ ଚିତ୍ରଟେ ଅଛି, picture. Here is a picture and ଜଣେ କହୁଛି କ'ଣ? Please give a push. Please ଆସିଲା ମାନେ ୟେସ୍। ଆଉ ଗୋଟେ କଥା ଭୁଲି ଯାଇଛି କହିବା ପାଇଁ। ପ୍ଲିଜ୍ ଆସିଲା ମାନେ, କାଇଣ୍ଡଲି ଆସିଲା ମାନେ, ସେଠି ଯଦି କୌଣସି ସେଣ୍ଟେନ୍ସରେ ପ୍ଲିଜ୍ ଅଛି, please help me, kindly help me, ତାହେଲେ ଏଇ ଦୁଇଟା ୱାର୍ଡ଼ରୁ ତମେ ଜାଣିବ ଏ ଦୁଇଟା ସେଣ୍ଟେନ୍ସ କ'ଣ ଶୋ କରୁଛି। ରିକ୍ୱେଷ୍ଟ ଶୋ କରୁଛି, ଅନୁରୋଧ। ହଁ କି ନାହିଁ? ବୁଝିପାରିଲ? ଏବେ ଯିବା, ଏଇଟାକୁ ଦେଖିବା। Drive. First sentence is drive slowly. Drive slowly, advice. ଧୀରେ ଧୀରେ ଚଲାଅ ଗାଡ଼ି, ଡ୍ରାଇଭ୍ କର, ଡ୍ରାଇଭିଂ କର, ଆଡ଼ଭାଇସ୍। ଏଇଟା ଗୋଟେ ଉପଦେଶ। ଆଚ୍ଛା, ଏଠି ସବଜେକ୍ଟ କିଏ? You is subject and this part is predicate. ଦେଖ, in an imperative sentence the subject is normally you, not expressed. Normally କ'ଣ ହେଇଥାଏ? You is subject ହେଇଥାଏ and you is subject and express କରାଯାଇ ନଥାଏ ସେଟା sentence ରେ, not expressed. This sentence expresses an order, a request or advice, command, prayer. ତ ପିଲାମାନେ ତମର ଦେଇଦେଇଛି ମିଶେଇକି, ବଟ୍ ଏଇଟା ଅପଟେଟିଭ୍ ସେଣ୍ଟେନ୍ସ ରହିବ, ମୁଁ ସେଇଟା କହିବି। ସଜେସନ୍, ୱାର୍ଣ୍ଣିଂ ହେଲା, ପ୍ରେୟର ଆଉ ଗୁଡ୍ ୱିଶେସ୍, ସେଟାକୁ ଆମେ ଅଲଗା କ୍ୟାଟେଗୋରୀ ସେଣ୍ଟେନ୍ସ କରିବା, ବୁଝିପାରୁଛ? ଆଉ ବାକି ଗୁଡ଼ାକ ତମର ଯେଉଁଟା ରହିଲା imperative sentence. Clear? Next sentence, wait a minute. Wait a minute, ଟିକେ ରୁହ। ତ ଏଠି କ'ଣ? You subject, you, and predicate is wait a minute. Go there at once, ସେଠିକି ଥରେ ଯାଅ। ତାହେଲେ ଏଠି ମଧ୍ୟ subject is you and this is predicate. Let's go on a picnic. ଏଠି ସବଜେକ୍ଟ କିଏ ହବ? We. Very good. ସେଠି let's ଅଛି କଣ୍ଟ୍ରାକ୍ଟ ଫର୍ମରେ, so we is subject and ବାକି ଗୁଡ଼ାକ ହେଉଛି ମାନେ we is subject and ଏଇଟା ହେଉଛି ପ୍ରେଡିକେଟ୍। ସଜେସନ୍ ଶୋ କରୁଛି। ତାପରେ give a push please, ମାନେ ସେ ଟିକେ ଗାଡ଼ିକୁ ଟିକେ ଠେଲି ଦିଅନ୍ତୁ। ହଁ, ତାହେଲେ ଏଇଟା ପ୍ଲିଜ୍ ଅଛି, request, and subject is you and ଏତକ ହେଉଛି ପ୍ରେଡିକେଟ୍। Do well, ଭଲ କର। ସେଠି ମଧ୍ୟ ସବଜେକ୍ଟ you. କିଏ ଭଲ କରିବ? ସାମ୍ନା ଲୋକ କୁହାଯାଉଛି, and this is predicate. ତ ଇମ୍ପରେଟିଭ୍ ସେଣ୍ଟେନ୍ସ ମଧ୍ୟ ଇଜି ଫାଇଣ୍ଡ ଆଉଟ୍ କରିବାରେ, ସବଜେକ୍ଟ ଆଣ୍ଡ ପ୍ରେଡିକେଟ୍। ସବଜେକ୍ଟ ସବୁଥିରେ ମ୍ୟାକ୍ସିମମ୍ ଜାଗାରେ ହିଁ ୟୁ ରହିଥାଏ। କରିଦେବାକୁ ଅଛି ତ ଆମେ ତାକୁ ୱି କରିବା ବା ସେଣ୍ଟେନ୍ସର ଫର୍ମେସନକୁ ଦେଖି କ'ଣ ଅଛି କି ଆଉ ସେଠି ଦେଖିବାକୁ ପଡ଼ିଥାଏ। ଓକେ, ତାହେଲେ ପିଲାମାନେ, ନେକ୍ସଟ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ପଢ଼ିବା ନେକ୍ସଟ କ୍ଲାସ୍ରେ, ହେଲା।